ସେପରି ଭିଜିଲାନ୍ସ ଜାଲରେ ଜିଏସଟି ଅଫିସର। ଆୟ ବର୍ହିଭୁତ ସଂପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ରାଉରକେଲା ଜିଏସଟି ଅଫିସର ଅଲେଖ ମହାନନ୍ଦ ହେଉଛନ୍ତି ସେ ଅଫିସର। ଛେଣ୍ଡ କଲୋନୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ମଙ୍ଗସପୁର, ଚକ୍ରପୁର, ହେମଗିରି ଏବଂ ଅଫିସରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବର୍ହିଭୁତ ସଂପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଛି। ଭିଜିଲାନ୍ସ ବିଭାଗର ଚାରୋଟି ଟିମ୍ ଏକ ସମୟରେ ଚାରୋଟି ସ୍ଥାନରେ ଚଢ଼ାଉ କରୁଛି। ତେବେ ରାଉରକେଲା ଜିଏସଟି ଅଫିସର ଅଲେଖ ମହାନନ୍ଦ ଆୟ ବର୍ହିଭୁତ ସଂପତ୍ତି ଠୁଳ ଅଭିଯୋଗ ହୋଇଛି ଏବଂ ଏହି ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରୁଛି। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଜିଏସଟି ଅଫିସର। ଅଧିକ ଅପଡେଟ୍ ପାଇଁ ଅବନୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅବନୀ। ଭିଜିଲାନ୍ସ ଜାଲରେ ଜିଏସଟି ଅଫିସର ଏବଂ ଆୟ ବର୍ହିଭୁତ ସଂପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ଆସୁଛି ଏବଂ ଭିଜିଲାନ୍ସ ଚଢ଼ାଉ କରୁଛି, କ'ଣ ଅପଡେଟ୍ ମିଳିପାରୁଛି?
ସୋନାଲିନ, ଦେଖନ୍ତୁ, ରାଉରକେଲାର ଜଣେ ଜିଏସଟି ଅଫିସର ଯିଏ ଅଲେଖ ମହାନନ୍ଦ, ସେ ଆୟ ବର୍ହିଭୁତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଚଢ଼ଉ ଆରମ୍ଭ କରିଛନ୍ତି। ଭିଜିଲାନ୍ସ ଡିଏସ୍ପି ରାଉରକେଲାଙ୍କ ନେତୃତ୍ୱରେ ଏଠି ଟିମ୍ ତାଙ୍କ ବାସଭବନରେ ରେଡ୍ କରୁଛନ୍ତି। ବର୍ତ୍ତମାନ ଛେଣ୍ଡ କଲୋନୀରେ ଯେଉଁ ଅଛି ତାଙ୍କର ଫେଜ୍ 1ରେ L119 କ୍ୱାର୍ଟରରେ ବର୍ତ୍ତମାନ ଯାଞ୍ଚ ଚାଲି ରହିଛି। ଭିଜିଲାନ୍ସ ଟିମ୍ ଏଠି ଅଛନ୍ତି। ସେ ହେଉଛନ୍ତି ଏସ୍ସିଟିଓ କମ୍ ଜିଏସଟି ଅଫିସର ଅଛନ୍ତି ଯିଏ ଅଲେଖ ମହାନନ୍ଦ। ତାଙ୍କର ରେଡ୍ ହେଉଛି ତାଙ୍କ ପୈତୃକ ବାସଭବନ ଏବଂ ତାଙ୍କର ଶ୍ୱଶୁର ଘର ଏବଂ ତାଙ୍କ ଅଫିସ, ଏହିପରି ଚାରୋଟି ସ୍ଥାନରେ ରେଡ୍ ହେଉଛି। ଏଠି ତ ଲକ୍ଷାଧିକ ଟଙ୍କା ଏଠୁ ଯେଉଁ ବର୍ତ୍ତମାନ ତାଙ୍କର ଠାବ ହେଲାଣି। ଅନେକ କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଚାଲିଛି। ଆମେ ସିଧାସଳଖ ଭିଜିଲାନ୍ସ ଡିଏସ୍ପିଙ୍କ ମତାମତ ନେବା। ସାର୍, କ'ଣ କହିବେ, କେତେବେଳୁ ରେଡ୍ ଆରମ୍ଭ ହେଲା, ବର୍ତ୍ତମାନ ସୁଦ୍ଧା କ'ଣ ପାଇଲେଣି?
ଆଜି ଅଲେଖ ମହାନନ୍ଦ ଯେଉଁ ଅଛନ୍ତି ଆସିଷ୍ଟାଣ୍ଟ ସିଟି ଆଣ୍ଡ ଜିଏସଟି ଅଫିସର, ତାଙ୍କ ଘର ଚଢ଼ଉ ଚାଲିଛି। ବର୍ତ୍ତମାନ ଏଇ ଘର ଛାଡ଼ିକି ଆଉ ତିନି ଜାଗା ଆମର ତାଙ୍କ ଶ୍ୱଶୁର ଘର ଆଉ ତାଙ୍କ ପ୍ୟାରେଣ୍ଟାଲ ହାଉସ୍, ଅଫିସ୍ ଚଢ଼ଉ ଚାଲିଛି। ଅଦ୍ୟାବଧି ଯେଉଁ ସର୍ଚ୍ଚ ଚାଲିଛି, କେତେ କ'ଣ ବାହାରିବ ସର୍ଚ୍ଚ କଲା ପରେ ଜଣାପଡ଼ିବ।
ଟଙ୍କା କେତେ ବାହାରିଲାଣି ବର୍ତ୍ତମାନ?
ବର୍ତ୍ତମାନ କାଉଣ୍ଟିଂ ଚାଲିଛି, 1 ଲାକ୍ସରୁ ଏବଭ ବାହାରିଛି, କାଉଣ୍ଟିଂ ଚାଲିଛି।
ଆଉ କ'ଣ, କେତେଟା ଟିମ୍ ଟୋଟାଲ ଅଛନ୍ତି?
ଚାରିଟା ଟିମ୍ ଅଛନ୍ତି।
ସାର୍, କ'ଣ କହିବେ, ବର୍ତ୍ତମାନ ଗୋଟେ ଅଭିଯାନ ଆରମ୍ଭ ହେଇଛି କି ଦୁର୍ନୀତିଗ୍ରସ୍ତ ଅଫିସରକୁ ଧରିବା ପାଇଁ?
ନାଇଁ, ବର୍ତ୍ତମାନ ଯେହେତୁ ଆମର ଚାଲିଛି, ଆମର ସର୍ଚ୍ଚ କଲା ପରେ ଜଣାପଡ଼ିବ। ଫାଇନାଲ୍ ଆମେ କାଲକୁଲେସନ୍ କରିବୁ, ତାପରେ କହିପାରିବୁ।
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଲକ୍ଷେ ଟଙ୍କାରୁ ଅଧିକ ବର୍ତ୍ତମାନ ବାହାରିଲାଣି ନଗଦ କ୍ୟାସ୍, ଅନ୍ୟାନ୍ୟ ଡକୁମେଣ୍ଟ ବର୍ତ୍ତମାନ ଯାଞ୍ଚ ଜାରି ରହିଛି। ଏଠି ଅଲେଖ ମହାନନ୍ଦ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ କ'ଣ କହିବେ, ଆଜି ରେଡ୍ ହେଉଛି ଆପଣଙ୍କର?
ନାଇଁ, କିଛି ମୋର କିଛି କହିବାର ନାହିଁ ଆଜ୍ଞା। ଗୋଟେ ରେଡ୍ ହେଉଛି, ହେଲା ପରେ ମୁଁ ଯାହା କହିବି।
ଆୟ ବର୍ହିଭୂତ ସମ୍ପତ୍ତି
କିଛି ନାହିଁ, ଗୋଟେ ବି ଆୟ, ଗୋଟେ ପଇସା ଆୟ ବର୍ହିଭୂତ ଟଙ୍କା ନାହିଁ। ସେତିକି, ମୋର କିଛି କହିବାର ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଟିମ୍ ପୁରା ଲାଗିଛନ୍ତି, ଚାରୋଟି ଟିମ୍। ରାଉରକେଲା ସହରର ଛେଣ୍ଡ ବାସଭବନରେ ଗୋଟେ ଟିମ୍ ଅଛନ୍ତି ଏବଂ ଆପଣଙ୍କର ମଙ୍ଗସପୁର ତାଙ୍କ ଯେଉଁ ପୈତୃକ ଘର ସେଠି ଅଛନ୍ତି, ଚକ୍ରପୁର ଶ୍ୱଶୁର ଘର ସେଠି ଅଛନ୍ତି ଏବଂ ତାଙ୍କ ଅଫିସ, ଏହିପରି ଚାରୋଟି ସ୍ଥାନରେ ଚାରୋଟି ଟିମ୍ ରେଡ୍ କରୁଛନ୍ତି ଏବଂ ଭିଜିଲାନ୍ସ ବିଭାଗ ତାଙ୍କର ବର୍ତ୍ତମାନ ସମ୍ପତ୍ତି ଆକଳନ କରୁଛନ୍ତି, ପ୍ରକୃତରେ କେତେ ଆୟ ବର୍ହିଭୂତ ସମ୍ପତ୍ତି ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଲକ୍ଷେ ଟଙ୍କାରୁ ଅଧିକ ବର୍ତ୍ତମାନ ତାଙ୍କର କ୍ୟାସ୍ ବାହାରିଛି ଏବଂ ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି, ଛାନଭିନ ଜାରି ରହିଛି, ରେକର୍ଡପତ୍ର ଯାଞ୍ଚ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ରାଉରକେଲା ଏସ୍ପିଙ୍କ ନିକଟରେ, ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଅଭିଯୋଗ ପହଞ୍ଚିଲା, ଭିଜିଲାନ୍ସ ଏସ୍ପି ସ୍ୱତନ୍ତ୍ର ଟିମ୍
କିନ୍ତୁ ଅବନୀ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ କ୍ଷେତ୍ରରେ ଚାରୋଟି ଟିମ୍ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛନ୍ତି। ଯଦି ସେମିତି କିଛି ତଥ୍ୟ ହାତରେ ଲାଗେ, ଆଗକୁ ମଧ୍ୟ ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଇପାରେ କି ଭିଜିଲାନ୍ସ ଟିମ୍ ବିଭାଗ ତରଫରୁ, ସେ ନେଇ ମଧ୍ୟ କିଛି ସୂଚନା ମିଳୁଛି ଅବନୀ?
ନିଶ୍ଚିତ ଭାବରେ ସୋନାଲିନ, ଦେଖନ୍ତୁ, ଚଢ଼ାଉ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଏତିକି ଜିନିଷ, ଲକ୍ଷେ ଟଙ୍କା ବର୍ତ୍ତମାନ କ୍ୟାସ୍ ବାହାରୁଛି। ଆହୁରି ମଧ୍ୟ କ'ଣ ହେଇପାରେ ଜଣା ନାହିଁ। ଅନ୍ୟାନ୍ୟ ଡକୁମେଣ୍ଟ କ'ଣ ରହିଛି, ଘର କାହା ନାଁରେ ରହିଛି, ସବିଶେଷ ତଥ୍ୟ ଭିଜିଲାନ୍ସ ନିଶ୍ଚିତ ଭାବରେ ହାସଲ କରିବେ। ତେଣୁ ଆଉ କିଛି ସମୟ ପରେ ସବୁ ଜିନିଷ ସ୍ପଷ୍ଟ ହେବ, ପ୍ରକୃତରେ ତାଙ୍କର ଆୟ ବର୍ହିଭୂତ ସମ୍ପତ୍ତି ଅଛି କି ନାହିଁ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଯାହା ଭିଜିଲାନ୍ସର ଟିମ୍ ଯେଉଁ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ସେମାନେ।
ନିହାତି ତଦନ୍ତ ପରେ ହିଁ ଜଣାପଡ଼ିବ ଅବନୀ, ଯାହା ସୂଚନା ମିଳୁଛି ଆମେ ମଧ୍ୟ ଦେଖିପାରୁଛୁ ସେ ଚିତ୍ର। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଜିଏସଟି ଅଫିସର। ଆୟ ବର୍ହିଭୁତ ସଂପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ଯାହା ସୂଚନା ମିଳୁଛି ସେ ହେଉଛନ୍ତି ରାଉରକେଲା ଜିଏସଟି ଅଫିସର ଅଲେଖ ମହାନନ୍ଦ। ତାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କେବଳ ନନ୍ଦିଘୋଷ ଟିଭି ମାଧ୍ୟମରେ। ସମ୍ପୂର୍ଣ୍ଣ ରୂପେ ଲାଗି ପଡ଼ିଛନ୍ତି ଏହି ଟିମ୍। କ'ଣ କ'ଣ ବର୍ତ୍ତମାନ କ୍ଷେତ୍ରରେ ଆୟ ବର୍ହିଭୁତ ସଂପତ୍ତି ଠୁଳ ଅଭିଯୋଗ ଆସିଛି, ତାକୁ ନେଇ ଚାଲିଛି ତଦନ୍ତ ଏବଂ ଛେଣ୍ଡ କଲୋନୀ ବାସଭବନରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି, ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏବଂ ସୂଚନା ମୁତାବକ ମଙ୍ଗସପୁର କଥା କୁହନ୍ତୁ, ଚକ୍ରପୁର, ହେମଗିରି ଅଫିସରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ଆୟ ବର୍ହିଭୁତ ସଂପତ୍ତି ଠୁଳ ଅଭିଯୋଗରେ ଚାଲିଛି ଏହି ଚଢ଼ାଉ। ଯଦି ସେମିତି କିଛି ତଥ୍ୟ ମିଳେ ବା ତଥ୍ୟ ହସ୍ତଗତ ହୁଏ, ଆଗକୁ ମଧ୍ୟ ଆଗକୁ ମଧ୍ୟ ଆହୁରି ଚଢ଼ଉ ଜାରି ରହିବ ବୋଲି ଯାହା ସୂଚନା ମିଳିଛି। ଅବନୀ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ଅବନୀ, ଯେମିତି ମୁଁ କିଛି ସମୟ ପୂର୍ବରୁ ମଧ୍ୟ ପଚାରୁଥିଲି କି ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତିର ଆକଳନ କରାଗଲାଣି ବା ଭିଜିଲାନ୍ସ ହାତରେ ସେମିତି କିଛି ତଥ୍ୟ ଲାଗିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ସବିଶେଷ କହିପାରିବାନି ଯେ କେତେ ସମ୍ପତ୍ତି ତାଙ୍କର ଠାବ କରାଗଲାଣି, ଯେହେତୁ ତଦନ୍ତ ଜାରି ରହିଛି, ବର୍ତ୍ତମାନ ଯାଞ୍ଚ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ଜଣାପଡ଼ିନି ଯେ ତାଙ୍କର ଆୟ ବର୍ହିଭୂତ ସମ୍ପତ୍ତି କେତେ ରହିଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଲକ୍ଷେରୁ ଅଧିକ ଟଙ୍କା ବର୍ତ୍ତମାନ ତାଙ୍କର ଠାବ କରାଯାଇଛି। ବର୍ତ୍ତମାନ ସେଇଟା ଆକଳନ କରାଯାଉଛି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସେଇଟାକୁ ହିସାବ କରୁଛନ୍ତି ଆଉ କ'ଣ ରହିଛି। ତା ସହିତ ତାଙ୍କର ଯେଉଁ ଘର ରହିଛି, ସେ ଘର କାହା ନାଁରେ ରହିଛି, ସେ ନେଇ ମଧ୍ୟ ତଦନ୍ତ କରାଯିବ। ଏବଂ ଆପଣଙ୍କର ପୁରା ଟିମ୍ ବର୍ତ୍ତମାନ ଲାଗିଛନ୍ତି ଭିଜିଲାନ୍ସର ତଥ୍ୟ ହାସଲ କରିବା ପାଇଁ। ଚାରୋଟି ଟିମ୍ ଚାରୋଟି ସ୍ଥାନରେ ଅଛନ୍ତି। ବର୍ତ୍ତମାନ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାହେବ। ବର୍ତ୍ତମାନ ଯେତିକି ଡକୁମେଣ୍ଟ ଅଛି, ତାଙ୍କର ସ୍ଥାୟୀ ଜମା କେତେ ଅଛି, ବୀମା କେତେ ବୀମା ଜମା କରିଛନ୍ତି, ନିଶ୍ଚିତ ଭାବରେ ସବୁ ଜିନିଷ ତଥ୍ୟ ହାସଲ କରାଯିବ। ଘର କାହା ନାଁରେ ରହିଛି ସେ ନେଇ ମଧ୍ୟ ତଥ୍ୟ ହାସଲ କରାଯିବ।
ଅବନୀ, ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି କି ବର୍ତ୍ତମାନ କ୍ଷେତ୍ରରେ?
ତେଣୁ ସବିଶେଷ ଯାଞ୍ଚ ପରେ। ହଁ, ନିଶ୍ଚିତ ଭାବରେ ତାଙ୍କର ଶ୍ୱଶୁର ଘର ରେଡ୍ କରାଯାଉଛି, ତାଙ୍କର ପୈତୃକ ଘର ଯେଉଁଠି ଅଛି ସେଠି ମଧ୍ୟ ରେଡ୍ କରାଯାଉଛି, ତାଙ୍କର ଅଫିସ୍ ଯେଉଁଟା ଅଛି ସେଠି ମଧ୍ୟ ରେଡ୍ କରାଯାଉଛି। ତେଣୁ ଏଇ ଯେଉଁ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେମାନେ ଚାରୋଟି ସ୍ଥାନରେ ଚାରୋଟି ଟିମ୍ ରେଡ୍ କରୁଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ରେଡ୍ ଆରମ୍ଭ ହେଇଛି।
ନିହାତି ଅବନୀ, ଆମେ ତାର ଦେଖିପାରୁଛୁ ଭିଜୁଆଲ, ଫାଷ୍ଟ ଭିଜୁଆଲ।
ତେଣୁ ରେଡ୍ ବର୍ତ୍ତମାନ ସୁଦ୍ଧା ଯାହା ତାଙ୍କର ଯେଉଁ ଛେଣ୍ଡ ବାସଭବନ ଅଛି ଏଲ୍।
ଅନେକ କିଛି ତଥ୍ୟ ବର୍ତ୍ତମାନ ଲାଗିଛି ଭିଜିଲାନ୍ସ ହାତରେ। ଆଗକୁ ମଧ୍ୟ ଚଢ଼ଉ ଜାରି ରହିପାରେ। ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ।